ସାରୁଅ ଠିକା କର୍ମଚାରୀଙ୍କ ଆନ୍ଦୋଳନ ଘଟଣାରେ ମୁଣ୍ଡ ନୁଆଁଇଲେ ଓଟିଭି କର୍ତ୍ତୃପକ୍ଷ। ଆଲୋଚନା ପରେ ଆନ୍ଦୋଳନକାରୀଙ୍କ ସମସ୍ତ ଦାବି ମାନି ନେଇଛନ୍ତି ଓଟିଭି କର୍ତ୍ତୃପକ୍ଷ। କର୍ତ୍ତୃପକ୍ଷଙ୍କଠାରେ ଦାବି ପୂରଣ ନେଇ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନ ପ୍ରତ୍ୟାହାର ନେଇ ସହମତି ପ୍ରକାଶ କରିଛନ୍ତି ଅସ୍ଥାୟୀ କର୍ମଚାରୀ। ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଯୋଗୁଁ ସେମାନଙ୍କୁ ନ୍ୟାୟ ମିଳିଥିବା କହିଛନ୍ତି ଆଲୋଚନାରେ ଭାଗ ନେଇଥିବା ଅସ୍ଥାୟୀ କର୍ମଚାରୀ। ଆଲୋଚନା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ ଭୁବନେଶ୍ୱର ଡିଭିଜନାଲ ଲେବର କମିଶନର। ଦୀର୍ଘ 27 ଦିନ ଧରି ସାରୁଅ ଷ୍ଟୁଡିଓ ସମ୍ମୁଖରେ ଚାଲିଥିଲା ଏହି ଆନ୍ଦୋଳନ। ଆଜି ଡିଭିଜନାଲ ଲେବର କମିଶନଙ୍କ ନିକଟରେ ହାଜର ହୋଇଥିଲେ ଓଟିଭି ଏଚ୍ଆର୍ ମୁଖ୍ୟ। ଭୁବନେଶ୍ୱର ଡିଭିଜନାଲ ଲେବର କମିଶନରଙ୍କ କାର୍ଯ୍ୟାଳୟରେ ଦୁଇଟି ପର୍ଯ୍ୟାୟରେ ଏବଂ ପୃଥକ ପୃଥକ ଆଲୋଚନା ଏହା ହୋଇଥିଲା। ଓଟିଭି କର୍ତ୍ତୃପକ୍ଷଙ୍କ ସମେତ ସମ୍ପୃକ୍ତ ଠିକାଦାର ବା ଠିକା ସଂସ୍ଥା 9 ଜଣ ଚୁକ୍ତିଭିତ୍ତିକ ଶ୍ରମିକଙ୍କ ମଧ୍ୟରେ ଶ୍ରମ ଅଧିକାରୀଙ୍କ ମଧ୍ୟସ୍ଥତାରେ ହୋଇଛି ଏହି ଆଲୋଚନା।
ନାଇଁ, କନସିଲେସନ୍ ପ୍ରୋସିଡ଼ିଂରେ ଯେଉଁ ମ୍ୟାଟରରେ ମୁଁ ବସିଥିଲି, ସେଥିରେ ଉଭୟ ପକ୍ଷ ଯେତେବେଳେ ତାଙ୍କର ଜଏଣ୍ଟ ପିଟିସନକୁ କମ୍ପ୍ଲେନାଣ୍ଟ ୱିଡ୍ର କରିନେଉଛି ବା ୱାର୍କର ୱିଡ୍ର କରିନେଉଛି, ମୁଁ ବାଧ୍ୟ ହେଇକରି କନସିଲେସନ୍ କ୍ଲୋଜ୍ କଲି।
ତାମାନେ ଶ୍ରମ କମିଶନର ଅଫିସ ପାଖରୁ ବିଧିବଦ୍ଧ ଭାବରେ ଏଇଟା ବନ୍ଦ ହେଇଗଲା।
ଏଇଟା କନସିଲେସନଟା କ୍ଲୋଜ୍ ହେଲା ଏବଂ ଆକର୍ଡ଼ିଂଲି ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ।
When the conciliating machinery is the appropriate person to tell what has happened. I am not the appropriate party.
ନା, ସେଇଟା ଯେଉଁ ଆଲୋଚନା ହେଇଥିଲା ଆମର ସନ୍ତୋଷ ନଥିଲା। ତେଣୁ ଏଠି ସାର୍ଙ୍କ ପାଖରେ ସନ୍ତୋଷଜନକ ପାଇଲୁ। ଗଭର୍ଣ୍ଣମେଣ୍ଟ ଉପରେ ଭରସା ଥିଲା, ତେଣୁ ଗଭର୍ଣ୍ଣମେଣ୍ଟ ପାଖରେ ଆସି କଲୁ। ମ୍ୟୁଚୁଆଲ ହେଇଥିଲେ ଏଠିକି ଆସିନଥାନ୍ତୁ। ଆମେ ଏଠି ସାର୍ଙ୍କ ପାଖରେ କଲୁ, ଗଭର୍ଣ୍ଣମେଣ୍ଟ ଉପରେ ଭରସା ଥିଲା, ଗଭର୍ଣ୍ଣମେଣ୍ଟ ଜାଗାରେ କଲୁ ଆସିକି ଆଉ।